କଳିଯୁଗରେ ପ୍ରଭୁ ନିଜେ ଜଗତର ନାଥ ଜଗନ୍ନାଥ କିଛି କିଛି ଧାର୍ମିକ ଅନୁଷ୍ଠାନରେ ଆବିର୍ଭୂତ ହୋଇଛନ୍ତି ଏବଂ ଯେଉଁ ସ୍ଥାନରେ ରୁହନ୍ତି ସେ ସ୍ଥାନର ସବୁ ଦୁଃଖ କଷ୍ଟକୁ ହରି ନିଅନ୍ତି। ସେମିତି ଏକ ଧାର୍ମିକ ଅନୁଷ୍ଠାନରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଆବିର୍ଭୂତ ହୋଇଛନ୍ତି ଏବଂ ସେଠି ଏକ ଦିବ୍ୟ ମନୋରମ ମନ୍ଦିର ସ୍ଥାପନ କରାଯାଇଛି। ଯାଜପୁର ଜିଲ୍ଲା ଯାଜପୁର ସଦର ବ୍ଲକରେ 100 ବର୍ଷରୁ ଉର୍ଦ୍ଧ୍ୱ ଶ୍ରୀ ଯଯାତି କେଶରୀଙ୍କର ଅମଳରୁ ଏହି ମନ୍ଦିର ଏବଂ ଚତୁଃପାର୍ଶ୍ୱରେ ଯମ ମାଙ୍କ ସାତ ଭଉଣୀଙ୍କୁ, ଯାହାକୁ ସପ୍ତମାତୃକା ବୋଲି କୁହାଯାଏ, ଯେଉଁମାନେ ଯଜ୍ଞରୁ ଜାତ ହୋଇଥିଲେ, ସେମାନେ ହେଲେ ନରସିଂହା, ମାହେଶ୍ୱରୀ, କୁମାରୀ, ବ୍ରାହ୍ମୀ, ବୈଷ୍ଣବୀ, ବରାହୀ, ଇନ୍ଦ୍ରାଣୀ ଏବଂ ନିଜେ ମା ଚାମୁଣ୍ଡି ଅଛନ୍ତି। ଜଗନ୍ନାଥଙ୍କ ପ୍ରାଙ୍ଗଣରେ ମା ଲକ୍ଷ୍ମୀ, ମା ବିମଳା ଏବଂ 2ରୁ 3 କିଲୋମିଟର ମଧ୍ୟରେ ମା ବିରଜାଙ୍କର ମଧ୍ୟ ତାଙ୍କ ପଣତକାନି ବିଛାଇଛନ୍ତି। 12 ମାସରେ 13 ପର୍ବ ଏଠାରେ ହୁଏ। ତନ୍ମଧ୍ୟରୁ ବିଶ୍ୱର ସବୁଠୁ ବଡ଼ ଯାତ୍ରା, ଯାହାକୁ ଆମେ ରଥଯାତ୍ରା କହୁ। ଲୋକଙ୍କ କହିବା ଅନୁଯାୟୀ ଇଂରେଜମାନେ ଯେତେବେଳେ ପୁରୀର ଜଗନ୍ନାଥଙ୍କୁ ନେବା ପାଇଁ ଚାହିଁଲେ, ସେତେବେଳେ ସେଇ ଜଗନ୍ନାଥଙ୍କୁ ନେଇ ସୋନପୁରରେ ରଖିଲେ ଏବଂ ଆଦି ଶଙ୍କରାଚାର୍ଯ୍ୟ ଆଣି କିଛି ବର୍ଷ ପରେ ଏହିଠାରୁ ନବକଳେବର ହୋଇ ପୁରୀକୁ ଜଗନ୍ନାଥ ଗଲେ। ଆହୁରି କିଛି ରହସ୍ୟ ଏବଂ ତଥ୍ୟ ଲୁଚି ରହିଛି ଏ ମନ୍ଦିରରେ। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା ପୂଜାରୀ ନନା ଏବଂ କିଛି ଶ୍ରଦ୍ଧାଳୁଙ୍କୁ ଏ ମନ୍ଦିର ବିଷୟରେ।
ଆପଣମାନେ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ଦେଖୁଛନ୍ତି। ଏ ହେଉଛି ଏକ ଭବ୍ୟ ମନ୍ଦିରର ଦୃଶ୍ୟ, ଯେଉଁ ଦୃଶ୍ୟ ଯେଉଁଠି ଯେଉଁ ଜଗତର ନାଥ ଜଗନ୍ନାଥ ଆବିର୍ଭୂତ ହୋଇଛନ୍ତି ଏବଂ ସେ ଜାଗା ହେଉଛି ଯାଜପୁର ଜିଲ୍ଲା ଯାଜପୁର ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼, ଯେଉଁଠି ଆମର ସପ୍ତମା ଅଛନ୍ତି ଏବଂ ଜଗନ୍ନାଥ ମଧ୍ୟ ଅଛନ୍ତି। ଏବଂ କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି ତା ଦର୍ଶନ ଲାଭ କରିବା ପାଇଁ। ଏବଂ ଏଠି ଯେଉଁ କୁହାଯାଉଛି ଯେ 12 ମାସରେ 13 ପର୍ବ ମଧ୍ୟ ହୁଏ, ସେଥିରୁ ଅନ୍ୟତମ ଆମର ରଥଯାତ୍ରା ମଧ୍ୟ ହୁଏ ଏବଂ ବହୁତ କିଛି ମଧ୍ୟ କାରୁକାର୍ଯ୍ୟ କାର୍ଯ୍ୟକ୍ରମ ମଧ୍ୟ ହୁଏ। ତେବେ ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଏଠାକାର ଯିଏ ଅଛନ୍ତି ପୂଜାରୀ ନନା ଅଛନ୍ତି, କିଛି ଶ୍ରଦ୍ଧାଳୁ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ମନ୍ଦିର ଯେଉଁ ହେଇଛି, ମନ୍ଦିର ଯେଉଁ ଯାଜପୁର ଜିଲ୍ଲାରେ ହେଇଛି, ଯେଉଁ ଭବ୍ୟ ମନ୍ଦିର ସ୍ଥାପନ ହେଇଛି, ସେ ବିଷୟରେ ଆସନ୍ତୁ କିଛି ତଥ୍ୟ ଏବଂ ରହସ୍ୟ ନେବା।
ମୋ ନାଁ ବାସୁଦେବ ପାଣି, ମୁଁ ଜଗନ୍ନାଥଙ୍କର ପୂଜକ।
ଏଇ ଯେଉଁ ଭବ୍ୟ ମନ୍ଦିର ସ୍ଥାପନ କରାଯାଇଛି, ଯେଉଁ ଜଗନ୍ନାଥ ଆସିକି ସ୍ଥାପିତ ମାନେ ଯେଉଁ ଆବିର୍ଭାବ କରିଛନ୍ତି, ଆଉ ଯାଜପୁରର ଯେଉଁ ଉନ୍ନତି ପାଇଁ ଯେଉଁ ମା ଯେଉଁ ଭଗବାନ ଆଜି ଅଛନ୍ତି, ଏଠି ଠାକୁର ଅଛନ୍ତି, ସେ ବିଷୟରେ କିଛି କହିବେ?
ଇଏ ଜଗନ୍ନାଥ ହେଉଛନ୍ତି ଯଯାତି କେଶରୀଙ୍କ ଅମଳର। ଯେତେବେଳେ ଆଦି ଶଙ୍କରାଚାର୍ଯ୍ୟ ସୋନପୁରରୁ ଜଗନ୍ନାଥଙ୍କୁ ଠିକଣା କଲେ, ଏଇ ଜାଗାରେ ଆସି ଜଗନ୍ନାଥଙ୍କର ନବକଳେବର ହେଇ ପୁରୀ ଯାଇଥିଲେ ଏବଂ ସେଇଦିନଠାରୁ ଏଠି ଯଜ୍ଞ ହେଇଥିଲା। ସେ ଆମର ଅଶ୍ୱମେଧ ଯଜ୍ଞ କରିଥିଲେ ବ୍ରହ୍ମା, ସେଇ ସମୟରୁ ଏ ଜଗନ୍ନାଥଙ୍କର ଆବିର୍ଭାବ ଅଛି।
କ'ଣ କହିବେ, ଚତୁଃପାର୍ଶ୍ୱରେ ଯେଉଁ ମାଆଙ୍କର ମନ୍ଦିର ଅଛି, ଯେଉଁ ଜମା ସାତ ଭଉଣୀଙ୍କ ମନ୍ଦିର ଅଛି, ସେ ବିଷୟରେ କିଛି କହିବେ?
ସେ ଜମ ମା ସାତ ଭଉଣୀ ନୁହନ୍ତି, ସେ ଯେଉଁ ସପ୍ତ ମାତୃକା। ସେ ଆମର ଯେତେବେଳେ ଯଜ୍ଞ ହେଇଥିଲା, ସେ ଯଜ୍ଞ ଭିତରୁ ସେ ସବୁ ଉତ୍ପତ୍ତି ହେଇଥିଲେ, ବାହାରିଥିଲେ।
ଆଉ ଯେଉଁ 12 ମାସରେ 13 ପର୍ବ କୁହାଯାଉଛି, ସେ ଯେଉଁ 12 ମାସରେ 13 ପର୍ବ ଭିତରୁ କି କି ପର୍ବ ଏଠି ପାଳନ କରାଯାଏ?
ଏଠି ପ୍ରତ୍ୟେକ ପର୍ବ ପାଳନ କରାଯାଏ ଏବଂ ବଡ଼ ହୁଏ ଆମର ଏଠି ରଥ ଆଉ ସ୍ନାନ, କାର୍ତ୍ତିକ ମାସ, ଏଇରକମ କେତୋଟି ଚନ୍ଦନ ଏରକମ ସବୁ ହୁଏ। ଆଉ ସବୁ ସୀମିତ ହିସାବରେ ଏଠି ପାଳନ କରାଯାଏ। ଆଉ
ଆମର ପ୍ରତିମା ଟିଭି ଓଡ଼ିଆଙ୍କର ଯେଉଁ ଓଡ଼ିଆ ଯେଉଁ ଅଛି, ଯେଉଁ ଦର୍ଶକମାନେ ଅଛନ୍ତି, ସେ ଦର୍ଶକମାନଙ୍କୁ ଟିକେ ଆପଣଙ୍କର ମନ୍ତ୍ର କିଛି ଶୁଣେଇବେ।
ଜଗନ୍ନାଥଙ୍କର ତ ଅଜସ୍ର ମନ୍ତ୍ର, ତାଙ୍କର ତ କେହି ମାନେ ତାଙ୍କ ବାଖ୍ୟା ଏପର୍ଯ୍ୟନ୍ତ କହୁଛନ୍ତି କି ଗାଇ ପାରିନାହାନ୍ତି। ତଥାପି ଯଦି କହିଲେ ଜଗନ୍ନାଥଙ୍କର ଗୋଟିଏ ମୁଁ କହିଦେଉଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏ ହେଉଛି ଆମର ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ତାଙ୍କର ଏଇଟା ବୋଲିକି ଦର୍ଶନ କରାଯାଏ। ଏବଂ ଜଗନ୍ନାଥ ଯେତେବେଳେ ନୀଳାଦ୍ରି ବିଜେ କଲେ, ସେତେବେଳେ ଶଙ୍କରାଚାର୍ଯ୍ୟ ଲେଖିଥିଲେ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦୁ ବନ୍ଦ୍ୟଂ ଦେବାନାଂ ସାରମେତಂ ସ୍ୱଜନ ପରିଉତಂ ବ୍ରହ୍ମଦାରୁ ସ୍ମରାମି।
ମୁଁ ବିଷ୍ଣୁ ପ୍ରସାଦ ସାମନ୍ତ, ବୈତରଣୀ 68 ତୀର୍ଥ ଭଣ୍ଡାର ସମିତିର ସଭ୍ୟ। ଆମର ଏଇ ଦଶାଶ୍ୱମେଧ ଘାଟର ବୈତରଣୀ ତୀର୍ଥର ପଣ୍ଡା ବିଷ୍ଣୁ ପ୍ରସାଦ ସାମନ୍ତ। ଇଏ ଯେଉଁ ଜଗନ୍ନାଥ ମନ୍ଦିର, ସପ୍ତମାତୃକା କାଳୀ ଏବଂ ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ମା ମଙ୍ଗଳା ମନ୍ଦିର, ଏଠିକି ନେଇକି ଗଠିତ।
କ'ଣ କହିବେ, ଏଇ ଯେଉଁ ମନ୍ଦିରର ଯେଉଁ ଅଲୌକିକ ମହିମା ଅଛି ଲୋକଙ୍କ ଉପରେ, ଲୋକ ଯେଉଁ ଛୁଟି ଆସୁଛନ୍ତି, ଭଗବାନଙ୍କ ପାଖକୁ ଛୁଟି ଆସୁଛନ୍ତି, ଏ କେତେ ବର୍ଷର ମନ୍ଦିର?
ଇଏ ମନ୍ଦିର ବହୁତ ପୁରୁଣା, ମାନେ ବହୁତ 100 ବର୍ଷ ଉର୍ଦ୍ଧ୍ୱ କି ହେବ ବୋଧେ, କଳ୍ପନା କରିହେବନି। ତେଣୁ ଏଠାରେ ଗୋଟେ କିମ୍ବଦନ୍ତୀ ଅଲଗା ଯେ ଜଗନ୍ନାଥ ମହାପ୍ରଭୁ ଯେଉଁ ଶ୍ରୀକ୍ଷେତ୍ରରେ ଅଛନ୍ତି, ତାଙ୍କୁ ଇଂରେଜ ସମୟରେ ଯେତେବେଳେ ନେଇକି ଯାଇଥିଲେ, ପଳେଇଥିଲେ, ସେ କନ୍ୟାକୁବ୍ଜରେ ରହିଥିଲେ, ଯେତେବେଳେ ସେ ତାଙ୍କୁ ଯେତେବେଳେ ସେଠୁ ଚାଣକ୍ୟ ମହାପ୍ରଭୁଙ୍କୁ ଏଠି ଦଶାଶ୍ୱମେଧ ଘାଟରେ ଜଗନ୍ନାଥ ଯଯାତି କେଶରୀ ଅମଳରେ ସେତେବେଳେ ସେ ଚୈତନ୍ୟ ମହାପ୍ରଭୁ ଏଠି ଆସି ତାଙ୍କୁ ପଚାରିକି ବୁଝିଥିଲେ ଯେ ସେ ଜଗନ୍ନାଥ ମନ୍ଦିରକୁ ଯେତେବେଳେ ସେଠୁ ଉଦ୍ଧାର କରାହେଇକି ଆସିକି ଏଇ ବୈତରଣୀ ନଦୀ କୂଳରେ ପ୍ରଥମ ସ୍ଥାପନ ହେଇକି ଏଠି ରହିଥିଲା। ଏଠୁ ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସମୟରେ, ଯାହା ମୁଁ ଶୁଣିଛି ଯେ ଏଇ ଇନ୍ଦ୍ର ସମୟରେ କିମ୍ବଦନ୍ତୀ, ଇନ୍ଦ୍ରଦ୍ୟୁମ୍ନ ସମୟରେ ସେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ଏଠିକି ଆସି ଏଠୁ ଯେଉଁ ଜଗନ୍ନାଥ ମନ୍ଦିର ନେଇ ପୁରୀରେ ସ୍ଥାପିତ ହୋଇଛନ୍ତି, ଏଠି ଯେଉଁ ସେ ପ୍ରଥମ ସ୍ନାନ ତର୍ପଣ ହେଇକି ଏଠୁ ବୈତରଣୀ ତଟରୁ ସେ ଯାଇଛନ୍ତି। ତେଣୁ ତାର କିମ୍ବଦନ୍ତୀ ହେଉଛି ଯେ ଇଏ ଏଇ ଯେ ଏଇ ଜଗନ୍ନାଥ ମନ୍ଦିର ଯେ ପ୍ରଥମ ପୁରୁଣା ଇଏ ପୁରୀ ମନ୍ଦିରର ସେକେଣ୍ଡର ଇଏ ପ୍ରଥମ କହିଲେ ବି ଇଏ ଚଳେ। ଯାହାକି ଏ ଜଗନ୍ନାଥ ମନ୍ଦିରର ହେଉଛି ନବକଳେବର ଯେତେବେଳେ ଆରମ୍ଭ ହୋଇଥିଲା, ଜଗନ୍ନାଥ ମନ୍ଦିରକୁ ଯେତେବେଳେ ସେଠୁ କାନ୍ୟକୁବ୍ଜ ସେଠୁ ନେଇକି ଆସିଥିଲେ ଏଠି ଚୈତନ୍ୟ ମହାପ୍ରଭୁ ଏବଂ ଯଯାତି ଅମଳ ସମୟରେ, ସେଇ ସମୟରେ ଏଇ କିମ୍ବଦନ୍ତୀ ଅଛି ଯେ ଏଇ ଜଗନ୍ନାଥ ମନ୍ଦିରର କୀର୍ତ୍ତି।
ଯେମିତି ଭାବରେ ଆମର 12 ମାସରେ 13 ପର୍ବ ଯେଉଁ ହେଉଛି, ଏଠି କ'ଣ କାର୍ଯ୍ୟକ୍ରମ ହେଉଛି? ପ୍ରତିବର୍ଷ କ'ଣ କାର୍ଯ୍ୟକ୍ରମ ହେଉଛି?
ଏଠି ଆମର ପ୍ରତ୍ୟେକ ବର୍ଷ ରଥଯାତ୍ରା ଯେମିତି ହେବା କଥା, ପ୍ରତ୍ୟେକ ବର୍ଷର ଯେମିତି ଠାକୁର ଆମର ତାଙ୍କ ମାଉସୀ ମା ମନ୍ଦିରକୁ ଯାଆନ୍ତି, ଆଠ ନବକଳ ଯେମିତି ଯଥାବିତ ପୂଜାପୂଜି ହୁଏ, ରଥଯାତ୍ରା ଏଠି ହୁଏ। କାର୍ତ୍ତିକ ପୂର୍ଣ୍ଣମୀରେ ଅଭିଯାନରେ ଠାକୁରଙ୍କର ଇଏ ହୁଏ, ଦୋଳ ପୂର୍ଣ୍ଣମୀ ହୁଏ, ସବୁ ଯେତିକି ସବୁ ମକର ସଂକ୍ରାନ୍ତି ହୁଏ, ସବୁ ଯେତିକି ପର୍ବ ଯେତିକି ଆମର ଏଠି ଆମ ବିଧି ଅନୁସାରେ ଆମେ ଚାଲୁ।
ସାର୍, କେଉଁଠୁ ଆସିଛନ୍ତି?
ଭଦ୍ରକ।
ଆପଣ ଭଦ୍ରକରୁ ଆସିଛନ୍ତି, ମାନେ ଗୋଟିଏ ଡିଷ୍ଟ୍ରିକ୍ଟ, ଗୋଟିଏ ଜିଲ୍ଲା ପାର ହେଇକି ଯାଜପୁରକୁ ଆସିଛନ୍ତି। ଏଇ ଯେଉଁ ଭବ୍ୟ ମନ୍ଦିର ସ୍ଥାପନ ହେଇଛି, ମାନେ ଯେଉଁ ମନସ୍କାମନା ନେଇକି ଆସିଛନ୍ତି, ମାନେ କେତେ ଦୂର ଆପଣ ସେଇଟା ସୁଫଳ ହେବା କାରଣରୁ ଏଠି ମନ୍ଦିରକୁ ଆସିଛନ୍ତି?
ଯାହା ବି ଏଠି ମାନେ ମନସ୍କାମନା ପୂରଣ ହୁଏ। ଭବ୍ୟ ମନ୍ଦିର, ବହୁତ ପୁରୁଣା ମନ୍ଦିର ଯେହେତୁ ଇଏ ଆମେ ଯାହା ବି ଏଠି ମାନସିକ କଲେ ମାନସିକ ପୂରଣ ହୁଏ ଏଠି। ସେଥିପାଇଁ ଆମେ ଶ୍ରଦ୍ଧା ରହିଛି, ସେଥିପାଇଁ ଆମେ ଆସୁଛୁ ଆଉ।